କାହାଣୀ ମାଆଙ୍କ ଶିକ୍ଷା। ମରଣାସନ୍ନ ମା ନିଜ ପୁତ୍ରକୁ କରୁଣାସିକ୍ତ ବାଣୀରେ କହିଲେ, ପୁଅ, ମୁଁ ତୋତେ ପଢ଼େଇ ନ ପାରିବା ଯୋଗୁଁ ମୋତେ ଦୁଃଖ ଲାଗୁଛି। ଏବେ ତ ଆଉ ମୋ ପାଖରେ ସମୟ ବି ବାକି ନାହିଁ। ତୋ ପାଇଁ ସାରା ସଂସାର ହିଁ ପାଠଶାଳା। ତୋତେ ଯେଉଁଠି ଯାହା ମିଳିବ ସେଠାରୁ ତାହା ଶିଖିବୁ, ତାହା ତୋ କାମରେ ଲାଗିବ। ଏତିକି କହିସାରି ମା ସବୁଦିନ ପାଇଁ ଆଖି ବନ୍ଦ କରିଦେଲେ। ପୁତ୍ର ମାଆଙ୍କର ଶିକ୍ଷାକୁ ଗଣ୍ଠି ପକାଇ ରଖିଲା। ନିଜର ଜେଜେବାପାଙ୍କୁ ପଥର ଭାଙ୍ଗୁଥିବା ଦେଖି ସେ ପଥର ଭାଙ୍ଗିବା କାମ ଆରମ୍ଭ କରିଦେଲା। ଏ ସମ୍ବନ୍ଧରେ ତା'ର ଜ୍ଞାନ ପ୍ରଖର ହୋଇଯିବା ପରେ ସେ ପାଣିରେ ଗୋତା ମାରିବା କାମ କଲା ଏବଂ ସମୁଦ୍ର ତଳ ବିଷୟରେ ଜ୍ଞାନ ଲାଭ କଲା। ଏହାପରେ ସେ ଜଣେ ପଥର କାରିଗର ଘରେ ଚାକିରି କଲା ଏବଂ ପଥର ଗୁଡ଼ିକର ଗୁଣ ଅଧ୍ୟୟନ କରିବାକୁ ଲାଗିଲା। ଧୀରେ ଧୀରେ ଲାଲ ରଙ୍ଗର ପଥର ସନ୍ଦର୍ଭରେ ତା'ର ଜ୍ଞାନ ଉଚ୍ଚକୋଟୀର ହୋଇଗଲା। ତାପରେ ସେ ନିଜର ଅନୁଭବ ଗୁଡ଼ିକୁ ଲିପିବଦ୍ଧ କରିବା ଆରମ୍ଭ କରିଦେଲା। ନିଜ ଅନୁଭବରୁ ପ୍ରାପ୍ତ ଜ୍ଞାନକୁ ଯେତେବେଳେ ସେ ଶିକ୍ଷିତ ଲୋକଙ୍କୁ କହିବା ଆରମ୍ଭ କରିଦେଲା, ତ ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏବେ ତା'ର ଖ୍ୟାତି କେବଳ ଇଂଲଣ୍ଡରେ ହିଁ ନୁହେଁ, ବରଂ ସାରା ବିଶ୍ୱରେ ବ୍ୟାପିଗଲା। ଏହି ବାଳକ ଆଉ କେହି ନୁହେଁ, ହ୍ୟୁ ମିଲଟ ଥିଲେ, ଯିଏ ନିଜର ମାଆଙ୍କ ଶିକ୍ଷା ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଭୂଗର୍ଭ ଶାସ୍ତ୍ରୀ ହୋଇପାରିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।